ନମସ୍କାର। ଆଜି ଆଲୋଚନା କରିବା ଶନି ମହାଗ୍ରହଙ୍କର ବକ୍ରତ୍ୱ ବିଷୟରେ। ଆମର ତ ରବି ଆଉ ଚନ୍ଦ୍ରକୁ ଛାଡିଦେଲେ ଅନ୍ୟ ସମସ୍ତ ଗ୍ରହ ବକ୍ରୀ ହୁଅନ୍ତି। ରାହୁ କେତୁ ଅବଶ୍ୟ ସବୁବେଳ ପାଇଁ ବକ୍ରୀ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଶନିଦେବ ବକ୍ରୀ ହେଉଛନ୍ତି, ମାତ୍ର 30-32 ବର୍ଷ ପରେ ତାଙ୍କ ନିଜ ଘରେ ମକରରେ ଶନି 23 ମେ ରୁ ଅକ୍ଟୋବର 11 ଯାଏ ବକ୍ରୀ ରହିବେ, ତା ପୁଣି ଶ୍ରବଣା ନକ୍ଷତ୍ରରେ। ଶୁଭ ଗ୍ରହ ଆମର ଯେତେବେଳେ ବକ୍ରୀ ହୁଅନ୍ତି ତା ଅଧିକ ଶୁଭ ଫଳ ଦିଅନ୍ତି, ମାତ୍ର କ୍ରୂର ଗ୍ରହ ଯେତେବେଳେ ବକ୍ରୀ ହୁଅନ୍ତି ସେ ଅଧିକ କ୍ରୂରତା ଆଚରଣ କରିଥାନ୍ତି। ଶନି ଯିଏ ନ୍ୟାୟ ଆଉ କର୍ମର ଅଧିପତି ବୋଲି ଆମେ ଜାଣୁ, ସେ ଚନ୍ଦ୍ରମାଙ୍କ ନକ୍ଷତ୍ରରେ ବକ୍ରୀ ରହିବେ। ଏଣୁ ଆମ ସମସ୍ତଙ୍କ ମନ ବେଶୀ ଆଫେକ୍ଟ କରିବ, ଅଜ୍ଞାତ ଭୟ ଲାଗି ରହିବ, ନ୍ୟାଚୁରାଲ କାଲାମିଟିଜ ଖୁବ କ୍ଷୟକ୍ଷତି ଘଟେଇବ। ଏଇ ଯୋଉ ଦିଟା ବଡ ବଡ ପ୍ଲାନେଟ ଆମର ବୃହସ୍ପତି ଆଉ ଶନି, ଏମାନେ ଯେବେ ଯେବେ ରାଶି ପରିବର୍ତ୍ତନ କରିବେ, ବକ୍ରୀ ହେବେ, ସେତେବେଳେ ବହୁତ ପ୍ରକାରର କ୍ଷୟକ୍ଷତି ସବୁ ଘଟେ। ଏଣୁ ଏଇ ଯୋଉ ଆସନ୍ତା 5 ମାସ ବହୁତ ଖରାପ ସମୟ ରହିବ ଆମ ମାନଙ୍କ ପାଇଁ। ସେ କରୋନାକୁ ନେଇକି ହଉ ବା ଅନ୍ୟ କିଛି ନୂତନ ମହାମାରୀ ହଉ, ଅନ୍ୟ କୌଣସି ରୋଗ ଆକାରରେ ହଉ, ଯୁଦ୍ଧ, ପଡୋଶୀ ରାଜ୍ୟ ବା ପଡୋଶୀ ଦେଶ ସହିତ ଯୁଦ୍ଧ ହେଇଯାଉ, ବନ୍ୟା, ବାତ୍ୟା, ତୋଫାନ, ଅଗ୍ନିଭୟ ସାଥୀକୁ ଭୂମିକମ୍ପ ଆଦି ବିଭିନ୍ନ ଘଟଣା ଗୁଡାକ ଯୋଉଗୁଡାକ ଜନଜୀବନ ଆମର କ୍ଷୟକ୍ଷତି କରିବ। ଏଇଟା ପ୍ରାୟତଃ ଆମର 2022 ମସିହା ପର୍ଯ୍ୟନ୍ତ ଏମିତି ଲାଗି ରହିବ। କିନ୍ତୁ ଏଇ 5 ମାସ, ଏଇ ଯୋଉ 141 ଦିନ ବହୁତ ଖରାପ ସମୟ, ତେବେ ସତର୍କ ରହିବାକୁ ହବ। ଯୁଗ ପରିବର୍ତ୍ତନ ନିମନ୍ତେ ଏମିତି ସବୁ ଅଶୁଣା ଅଦ୍ଭୁତ ଘଟଣା ମାନ ଘଟୁଛି, ନେଗେଟିଭିଟି ଡେଭଲପ କରିଯାଇଛି ବହୁତ ମାତ୍ରାରେ। ଶନି ଏପଟେ ବକ୍ରୀ ହଉଛନ୍ତି, ପୁଣି ସେ ରହୁଛନ୍ତି ମଙ୍ଗଳଙ୍କର ଦୃଷ୍ଟିରେ। ଏହା ହଉଛି ସାମୂହିକ ବିପଦ। ଯେଉଁମାନଙ୍କର ମକର ବା କୁମ୍ଭ ରାଶି ବା ମକର କୁମ୍ଭ ଲଗ୍ନ ରାଶି ହଉ ବା ଲଗ୍ନ ହଉ, ଅଥବା ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ମକର ଘରେ ଶନି ଥିବେ, ଏତଦଭିନ୍ନ ଆହୁରି ଯୋଉମାନଙ୍କର ଶନି ମହାଦଶା ଚାଲିଛି, ଶନି ସପ୍ତାହ ବା ସାଢେ ସାତି ଶନି ଭୋଗ ହଉଛି, ସେଇମାନେ ହିଁ ଅଧିକ ସତର୍କ ରହିବେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଉପରେ ନିଶ୍ଚୟ ପଡିବ। ଗ୍ରହ ନକ୍ଷତ୍ରର ଗତିବିଧି ଯେମିତି ରହୁଛି, ବାଧ୍ୟ ହଉଛି ସତର୍କ କରେଇଦେବାକୁ। କାହାର ବି ନିସ୍ତାର ନାହିଁ ଏ ପ୍ରାକୃତିକ ବିପଦରୁ ବା କୋପରୁ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ। ତେବେ ଏବେ ଆସନ୍ତୁ ସଂକ୍ଷେପରେ 12 ରାଶିଙ୍କ ବିଷୟରେ ଆଲୋଚନା କରିନବା। ମେଷ ରାଶିଙ୍କ ବିଷୟରେ ଏହା କହିବି, କାମ ସବୁ ବିଳମ୍ବରେ ହେବ ଆପଣଙ୍କର। କ୍ରୋଧର ଅଧିକତାରେ ଅଧୀର ହୋଇ କୌଣସି ଡିସିସନ ନିଅନ୍ତୁ ନାହିଁ। ଦେହ ଏବଂ ମନକୁ ଜଗି ରଖି ଚଳନ୍ତୁ, ସାତ୍ବିକ ହୋଇ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଚାକିରି ଜୀବନ ପ୍ରତି କୌଣସି ଅସୁବିଧା ନାହିଁ। ଯଦିଓ ରାଜଯୋଗ ସୃଷ୍ଟି ହଉଛି, ତେବେ ବି ପରିବାର ପାଇଁ ଭଲ ସମୟ ନୁହେଁ। ନିଜ ପ୍ରତି ସାବଧାନ ହେଇ ଚଳନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ, ନିତ୍ୟ ଶିବ ତାଣ୍ଡବ ପାଠ କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଖାଦ୍ୟକୁ ପୁରା କଣ୍ଟ୍ରୋଲ କରି ଚଳନ୍ତୁ, କାରଣ ଖାଦ୍ୟ ରିଲେଟେଡ ଅର୍ଥାତ୍ ପେଟ ବିମାରୀ ହବାର ଜଣାଯାଉଛି ଆପଣଙ୍କୁ। ଅଜ୍ଞାତ ଭୟରେ ଅସ୍ଥିର ହେଇକି ଆପଣ ଭୁଲ ଡିସିସନ ନେବାର ମଧ୍ୟ ଜଣାଯାଏ। ସ୍ୱାସ୍ଥ୍ୟ ହାନିଟା ଅଧିକ ମାତ୍ରାରେ ଦେଖାଉଛି। ଏଇଟା ଆପଣଙ୍କର ଡେଭଲପମେଣ୍ଟର ବେଳ ନୁହେଁ। ନିତ୍ୟ ଶ୍ରୀ ଗଣେଶଙ୍କର ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ଆପଣଙ୍କ ପାଇଁ ସମୟ ଖୁବ ଶୁଭ। ନୂଆ ଭାବରେ ଇନଭେଷ୍ଟମେଣ୍ଟ କରିପାରିବେ, ସବୁ ଦିଗରୁ ଲାଭାନ୍ୱିତ ହବାର ଆପଣ ଜଣାଯାଏ। ତେବେ କଞ୍ଜୁଗାଲ ଲାଇଫକୁ ଠିକ ମେଣ୍ଟେନ କରି ଚଳନ୍ତୁ, ଆଉ ସବୁ ଶୁଭ ଶୁଭ ରହିବ। ନିତ୍ୟ ସୂର୍ଯ୍ୟ ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ଆପଣଙ୍କ ପାଇଁ ଶିକ୍ଷା ଏବଂ ସନ୍ତାନ ଭାବକୁ ବିଶେଷ ପ୍ରାଧାନ୍ୟ ଦିଅନ୍ତୁ। ପେଟ ସମସ୍ୟା ପାଇଁ ଖାଦ୍ୟ ପାନୀୟ ଠିକ ରଖି ଚଳନ୍ତୁ। ବିଜନେସ ପାଇଁ ସମୟ ଅନୁକୂଳ ରହିବ। ନିତ୍ୟ ସୂର୍ଯ୍ୟ ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ବାହାର ଦୁନିଆ ଠିକ ଠାକ ଚାଲିବ ଆପଣଙ୍କର, କିନ୍ତୁ ଫ୍ୟାମିଲିକି ଖୁବ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡିବ।
ହଁ, ଇନଭେଷ୍ଟମେଣ୍ଟ କଲା ବେଳେ 5 ଥର ଭାବନ୍ତୁ। ଲଭ ହଉ ବା କୌଣସି ଟାଇପର ରିଲେସନସିପ ହଉ, ହାତରୁ ଖସିଯିବାର ବେଳ ଇଏ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଶ୍ରୀ ଗଣେଶ ଭଗବାନଙ୍କର ପୂଜା ଆରାଧନା କରିକି ଚଳନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି ଆପଣଙ୍କ ପାଇଁ ମିଡିୟମ ରହିବ ଏଇ ପିରିୟଡ ଟା। ସବୁ ପ୍ରକାର ସୁଖ ବ୍ୟାଘାତ ହୋଇ ଡିଷ୍ଟର୍ବ କରେଇବ ଆପଣଙ୍କୁ ଏଇ ଅବଧି କାଳ। ଏଇ ଟୋଟାଲ 5 ମାସଟା ମାଙ୍କ ଆଡୁ ଅସୁଖୀ ରହିବେ ଆପଣ, ମାତ୍ର ଟ୍ରାନ୍ସଫର ହୋଇଯିବାର ଜଣାଯାଏ। ଶୁକ୍ରବାର ଦିନ ଖଟା ବା ଖଟା ଜାତୀୟ ଜିନିଷ ଖାଆନ୍ତୁ ନାହିଁ। ଶନିବାର ଦିନ ଶନି ରିଲେଟେଡ ଜିନିଷ ଦାନ ଧର୍ମ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ଆପଣଙ୍କର ପଜିଟିଭିଟି ଆଣିଦେବ ଏଇ ସମୟ, ଏଇ ଗୋଚରଟା, କିନ୍ତୁ ହାର୍ଟ, ଗ୍ୟାସ ବା ଏସିଡିଟି ପ୍ରୋବ୍ଲେମ ବହୁତ ବଢେଇ ଦବ। ଏଣୁ ଖାଦ୍ୟ ପାନୀୟ ପ୍ରତି ସମ୍ପୂର୍ଣ୍ଣ ସତର୍କ ଆଉ ସଜାଗ ହେଇକି ରହିବେ। ଖୁବ ମୁଡି ରହିବେ ଆପଣ ଏଇ 141 ଦିନ। ଆପଣଙ୍କ କଥା ଅନୁସାରେ ଆପଣ ଅଧିକା ରିଆକ୍ଟ କରିବେ। ନର୍ମାଲ ହେଇକି ଚଳନ୍ତୁ। ଇଷ୍ଟଦେବୀ ବା କୁଳଦେବୀଙ୍କ ସ୍ମରଣା କରିକି ଚଳନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ଦେଖନ୍ତୁ, ଆପଣଙ୍କ ପାଇଁ ଏଇ 141 ଦିନ ଖୁବ ଇମ୍ପୋର୍ଟାଣ୍ଟ। ଖାଦ୍ୟ, କୁଟୁମ୍ବ, ବାଣୀ ଏଇ ସବୁକୁ ଜଗିବାକୁ ଆପଣଙ୍କୁ ପଡିବ। ଫାଇନାନ୍ସ ପ୍ରୋବ୍ଲେମ ବି ଦେଖା ଦଉଛି, ଅଯଥା ଖର୍ଚ୍ଚ ବଢିଯିବ। ଏଇ ସମୟରେ ନିନ୍ଦା ଅପନିନ୍ଦା ହବାର ମଧ୍ୟ ଜଣାଯାଏ। କଳି ଝଗଡାରୁ ନିଜକୁ ନିବୃତ୍ତ ରଖିକି ଚଳନ୍ତୁ। ନିଜ ଭିତରେ ଯେତେ ଚୁପଚାପ ହେଇକି ଚଳିବେ, ଗୁରୁଙ୍କର ପୂଜା ଅର୍ଚ୍ଚନା କରି ଚଳନ୍ତୁ। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ସମୟ ଆପଣଙ୍କର ଓଲଟା ଯିବାକୁ ଆରମ୍ଭ କରିଛି। ସବୁ କାମ ଲେଟ୍ ହବ। ଏଣୁ କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ। ମନ ଖୁବ ଖରାପ ରହିବ। ଡିସିସନ ଓଲଟା ନେବେ ଆପଣ। ତେଣୁ ଶ୍ରୀ ହନୁମାନ ଚାଳିଶା ପାଠ କରି ଶାନ୍ତ ଭାବରେ ଚଳନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ନୁହେଁ। ଖର୍ଚ୍ଚକୁ ଜଗନ୍ତୁ। ସ୍ୱାସ୍ଥ୍ୟ ପାଇଁ ଖୁବ ସାବଧାନ ହୋଇ ଚଳି ରହିବାକୁ ହବ ଆପଣଙ୍କୁ। କ୍ରୋଧକୁ କଣ୍ଟ୍ରୋଲ କରିକି ସ୍ଥିର ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ହନୁମାନଙ୍କର ଆରାଧନା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ନାମ, ଯଶ, ରୋଜଗାର ପାଇଁ ସମୟ ଖୁବ ଭଲ। ଏଇ ସବୁ ଅଟକିକି ଥିଲା, ଏଇ 5 ମାସ ଆପଣ ଖୁବ ଅନାୟାସରେ ଏହାକୁ ହାତେଇ ପାରିବେ। କିନ୍ତୁ ପେଟ ବେମାରୀ ହବାରେ ଜଣାଯାଏ। ସ୍ପାଇସି ଫୁଡ ରୁ ନିଜକୁ ଦୂରେଇକି ରଖନ୍ତୁ। ନିଜ ସାଙ୍ଗସାଥିକୁ ଟିକେ ଚେକ୍ କରି ଚଳିବେ। ଅଯଥା କୁସଙ୍ଗ ବଢିଯିବାର ଜଣାଯାଏ। ଶ୍ରୀ ବିଷ୍ଣୁ ଭଗବାନଙ୍କର ଆରାଧନା କରି ଚଳନ୍ତୁ। ଏବେ ସମୟ ମଣିଷ ସମାଜ ପାଇଁ ଆଦୌ ଅନୁକୂଳ ନୁହେଁ। ଗୋଟି ଗୋଟି ଖରାପ ସମୟର ହିସାବ ନଉଛି ପ୍ରକୃତି ଏବେ। ତେବେ ମା ଯୋଗମାୟାଙ୍କୁ ସମସ୍ତଙ୍କର ଶୁଭତା ଏବଂ ନିରାପତ୍ତା ପାଇଁ ପ୍ରାର୍ଥନା କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।